ତମେ ତାଙ୍କୁ ଏକୁଟିଆ ଛାଡ଼ି ଦେଇକି ଆରପଟ କବାଟରେ ଆସିବା, ଆର ମାନେ ହେଉଛି ଯେ ତମ ଭିତରେ ଗୋଟେ କୋଉ ଗୋଟେ ଛଳ କପଟର କଥା ରହିଛି।
ନାଇଁ, ଏଥିରେ କଥା ହେଉଛି ଭଲ ପାଇବାଟା ଥିଲା, କିନ୍ତୁ ସାହସ ଜୁଟେଇ ପାରୁନଥିଲା। ସମସ୍ତେ ଭଲ ତ ପାଆନ୍ତି, କିନ୍ତୁ ସାହସ ଜୁଟେଇ ପାରନ୍ତିନି ସେ ଭଲଟାକୁ ପ୍ରମାଣ କରିବା ପାଇଁ।
ସାର୍, ଆଶା ନଥିଲା ମୁଁ ଏମିତି କରିବା ପାଇଁ।
ତେଣୁ ଛାଡ଼, ଯାହା ବି ଘଟଣା
ଆଶା ନଥିଲା ଏମିତି ମୁଁ କରିଦେବି ବୋଲେ, କେମିତି ହେଇଯିବ ବୋଲେ ଆଶା ନଥିଲା।
ସେଇଟା ହୁଏ।
ସେଇଟା ମୋ ଭଉଣୀ ଗୋଟେ ବିବାହ ହବ ନା, ଯଦି ମୁଁ ଭୁଲ କରିଦେବି ମୋ ଭଉଣୀ କହିବ।
ସିଏ ତାଙ୍କୁ ଇଚ୍ଛୁକ ହେଇଛନ୍ତି ଆଣିବା ପାଇଁ, କିନ୍ତୁ ଇଆଡ଼େ ବାପା ମାଙ୍କର ରେଜିଷ୍ଟାନ୍ସଟାକୁ ଡର ବି ରଖିଛନ୍ତି।
ଜାଣିନାହାନ୍ତି କେମିତି କହୁଛନ୍ତି? ଏଣ୍ଟର ଫ୍ୟାମିଲି ଯାଇଛନ୍ତି ମନ୍ଦିରକୁ, ଆଙ୍କର ଝିଅ ହରା ଆଭାଡ଼ କରିଛନ୍ତି। ହଁ, ଝିଅ ହରା ଆଭାଡ଼ କରିଛନ୍ତି, କିଏ ମନ୍ଦିରକୁ ଯାଇନାହାନ୍ତି।
ଆଚ୍ଛା, ହଁ, ଆଚ୍ଛା,
ମ୍ୟାରେଜରେ ସମସ୍ତେ ଉପସ୍ଥିତ ଥିଲେ, ଝିଅକୁ ନେଇକି ଯାଇଛନ୍ତି ଆଙ୍କେ।
କିନ୍ତୁ ଝିଅ ଆସିଛନ୍ତି, ଆଉ ତାହେଲେ
ଝିଅର ମାମୁଁ ବି ଆସିଥିଲେ।
ସେ ପଛେ ଝିଅ ଘରୁ ଫେରାର ହେଲା ପରେ ମାମୁଁ ଆଙ୍କ ଘରକୁ ଆସିଥିଲେ, କାହିଁକି ଆଙ୍କ ସାଙ୍ଗରେ ରିଲେସନ୍ ପଡ଼ିଥିଲା। ଏ ଫୋନ୍ରେ ମାସେ ହେଲା ଗପାଗପି ଚାଲିଥିଲା, ସେଇଠି ରହିକିରି ଏସବୁ ସିଏ କହୁଥି ଇଏ କହୁଥି, ସେ ସବୁ ମ୍ୟାଟର ଜାଣିଲା ପରେ ମାମୁଁ ତାଙ୍କ ଘରକୁ ଯାଇଥିଲେ।
ଏଇଟା ତ ଗୋଟେ ପ୍ରଥମ ଭୁଲ କରିଛ, ଏଇଟାକୁ ମାନିବା ପାଇଁ ପଡ଼ିବ। ନିଜ ବାପା ମାଆଙ୍କୁ ଛାଡ଼ି ବାପା ମାଆଙ୍କ ଇଚ୍ଛା ବିରୁଦ୍ଧରେ, ଆଉ ସେମିତି ଗୋଟେ ବହୁତ ବଡ଼ ସମ୍ପର୍କ କିଛି ନଥିଲା ବୋଲି ନିଜେ କହୁଛ, ସିଏ ବି କହୁଛନ୍ତି।
ସାର୍, ଆମର ବନ୍ଧୁ ଭାଙ୍ଗିଗଲା ପରେ ସେ ଜବରଦସ୍ତି ତାଙ୍କ ବାପା ବୋଉ ସକାଳୁ ସକାଳୁ ଆସନ୍ତି। ସେ କ'ଣ ମାନେ ବିଶ୍ୱାସ କେହି କରିବ ନ କରିବ, କିନ୍ତୁ ସେ ଗୁଣି କରିବାକୁ ଆସନ୍ତି କି ସେ ସମ୍ପର୍କ ଆସନ୍ତି ସେଇଟା ଆମେ କହିପାରିବୁନୁ।
ସବୁବେଳେ ଆସନ୍ତି।
ତା ଆମ ଝିଅ କାହିଁକି ଗଲା ହେରି ସେଇଟା ଆମେ ଖାଲି ପଚାରୁଛୁ।
ମାନେ ଗୁଣି ବାବଦରେ ଗୁଣି ହେଇଛି, ସେଥିପାଇଁ ଝିଅ ଟାଣି ହେଇକି ପଳେଇ ଆଇଲା ପୁଅ ପାଖକୁ, ସେ ସେଇଟା କହିବା ପାଇଁ
ସେ କହୁଛନ୍ତି ଆମର ଭଲ ପାପ ହିଁ ନାହିଁ, ତାମାନେ ମୋ ଝିଅ ଗଲା କେମିତି ତାଙ୍କ ଘରକୁ? ଗୁଣି କରିକି ନେଇଛନ୍ତି ଆଉ କ'ଣ? ସକାଳୁ କାହିଁକି ଆସନ୍ତି ଆମ ଘରକୁ ସିଏ?
ସିଏ ତାଙ୍କ ସେ ପୁଅ ସହିତ, ଆପଣଙ୍କ ଜୋଇଁ ସହିତ କଥା ହେଇକି ଆସିଛନ୍ତି, ଏଇଟା ତ କ୍ଲିୟର କଥାଟେ। ଏଥିରେ ଗୁଣି ଗାରେଡ଼ି କଥାକୁ ଆମେ ଏଠି ପ୍ରଶ୍ରୟ ଦଉନୁ, ଆମେ ଏଟାକୁ ବିଶ୍ୱାସ ତେଣୁ ଗୁଣି ଗାରେଡ଼ି କଥାକୁ ଆମେ ଭୁଲିଯିବା।
କରୁନୁ। ବିଶ୍ୱାସ ନ କରିବେ,
ବର୍ତ୍ତମାନ କଥା ହେଉଛି ଦି ଜଣଙ୍କ ଭିତରେ। ଯଦି ସେ ଝିଅଟି ତମ କଥାରେ ବିଶ୍ୱାସ କରି ଭରସା କରିକି ଆସିଲା, ସେ ଝିଅଟି ଆସିଲା, ତମେ ତ ବାହା ହେଲ, ତମେ ତ ଚାହିଁଥିଲେ ତାଙ୍କୁ ନେଇ ତାଙ୍କ ଘରେ ଛାଡ଼ି ଦେଇ ପାରିଥାନ୍ତ, ବାହା କାହିଁ ହେଲ?
ଆଜ୍ଞା,
ମାମୁଁ ମାନେ ସେ ଡାକିକି ନେଲେ, ଆମେ କହିଲୁ ଝିଅ ଏଇସବୁ କାମ ନେଇ ତୁ ଯା ହାରି। ସେ କହିଲେ ମୁଁ ଗଲେ ମୋତେ ହାଣିକି ମାରିଦେବେ। ଝିଅ ଗଲାନି ଜମାରୁ, ମୋ ବାଡ଼ ଗିଡ଼ ଭିଡ଼ିକି ଧଇଲା।
ସାର୍, ଏବେ ଥାନାରେ କେସ୍ ଦେଇଛନ୍ତି।
ତାଙ୍କ ବୋଲରେ ସେ ମନା କଲେ, ତାପରେ ମୁଁ ଗଲିନି।
କିଏ ମନା କଲେ?
ଶାଶୁ ଶ୍ୱଶୁର ସ୍ୱାମୀ ସମସ୍ତେ ମନା କଲେ, ମୋତେ ଭିଡ଼ିକି ରଖିଲେ।
ମାନେ ଟାଣିଲେ ପୁରା?
ହଁ, ବତେଇଲେ, କହିଲେ ତୁ ଯା ନା।
ମାନେ ମାମୁଁ ଗୋଟେ ପଟେ ଟାଣିକି ରଖିଲେ, ଇଏ ଗୋଟେ ପଟେ ହାତ ଧରିଲେ ନା କ'ଣ ହେଲା?
ବୋଉ ବି ଯାଇଥିଲା ବି ଆଉ ଥରେ ସକାଳୁ।
ଯୋଉଦିନ ଗଲ
ମାମୁଁ ଯୋଉ ଯାଇଥିଲେ ସେ କଥା ପଡ଼ିଛି।
ହଁ,
ମୋ କହିବା କଥା, ନିଜ ଇଚ୍ଛାରେ ବାହାରିକି ଆଙ୍କ ଘରକୁ ଆସିଥିଲ ବାହା ହେବା ପାଇଁ, ହଁ କି ନାହିଁ?
ହଁ।
କ'ଣ ପାଇଁ ଆସିଥିଲ?
ସେ ବିଶ୍ୱାସ କରିକି।
ଭଲ ପାଇବା ନଥିଲା?
ନା।
ମନ ଭିତରେ କୌଣସି ତାଙ୍କ ପାଇଁ ଫିଲିଙ୍ଗସ୍ ନଥିଲା?
ଏଇ ଘଟଣା ଆଗରୁ ଆଉ କେଉଁ କେହି ତମକୁ କେବେ କହିନାହାନ୍ତି ବା ଭଲ ପାଇନାହାନ୍ତି ବା ଏମିତି କେଉଁ ପିଲାମାନଙ୍କୁ ପୁଅମାନଙ୍କୁ କେବେ ଦେଖିନ ନା କ'ଣ ହେଇଛି ନା ଯୋଉ ମା ଯୋଉ କହୁଛନ୍ତି
ବାପା ଘରେ ବହୁତ ମାଡ଼ ଗାଳି ଖାଉଥିଲ, ବହୁତ ଟର୍ଚର ହଉଥିଲ, ଜଣେ କିଏ ଭଲ ପାଇବା ଦେଲା ପଳେଇ ଯାଅ, କ'ଣ କ'ଣ?
ବାପା ମା ତମକୁ ଘରେ ଭଲ ପାଉଥିଲେ ତ? ତମେ ଭଲରେ ଥିଲ ତ ଘରେ?
ପାଉଥିଲି।
ଯେ ସିଏ ତମକୁ କ'ଣ ଗୋଟେ କଥା କହିଥିବେ କି ଭଲ ପାଉଛି ବୋଲି କହୁଥିବେ ନା, ସେଇଟା ତମକୁ ଟାଣି ନେଇଥିବ ତାଙ୍କ ପାଖକୁ, ସେଇ କଥା ସାର୍ ପଚାରୁଛନ୍ତି। କଥା ହେଉଛି ସତ କଥାଟା ନ କହିଲେ, ତମେ ଗୋଟେ ମା ହେଇସାରିଲଣି, ଏବେ ଗୋଟେ ଛୁଆର ମା ହେଇସାରିଲଣି, ତାପରେ ତମର ଦିଟା ପୁଣି ଭଉଣୀ ଅଛନ୍ତି।
ସେ ଡାକିଲାକୁ ମୁଁ ତାଙ୍କ ଘରେ ବିଶ୍ୱାସ କରିଦେଲି ତାଙ୍କ କଥା।
ହେଲା, ତମେ ବିଶ୍ୱାସରେ ଭଲ ପାଇବାରେ ବିଶ୍ୱାସଟା ଆସେ, ଆଉ ଭଲ ପାଇବା ନଥିଲା, ଖାଲି ବିଶ୍ୱାସ ଥିଲା। ତେଣୁ ତମେ ବୁଝିପାରୁନ ଯେ ଭଲ ପାଇବା ଆଉ ବିଶ୍ୱାସ ଦିଟା ସାମନ୍ତ ସମାନ ଭାବରେ ଯାଏ। ତେଣୁ ନିହାତି ଭାବରେ ଟିକେ ଭଲ ପାଇବା ଥିଲା ଆଉ ଟିକେ ବିଶ୍ୱାସ କଲ, ଦିଟା ଆଗ ମିଶିକି ତମେ ତାଙ୍କ ସହିତ ପଳେଇଲ।
ପୁଣି କେମିତି ପଳେଇ ଯିବା ପାଇଁ ଚାହୁଁଥିଲ ମାମୁଙ୍କ ସହିତ ବାପ ଘରକୁ?
ସେ
ଏଇଟା କେବେ ବିଶ୍ୱାସଯୋଗ୍ୟ ହେଇପାରିବ? ନିଜ ଇଚ୍ଛାରେ ବାହା ପାଇଁ ଯିଏ ଆସିଛି ଝିଅଟି,
ତାମାନେ ତାଙ୍କ ନିଜ ଉପରେ ନିଜର ବିଶ୍ୱାସ ନାହିଁ ଯେ ମୁଁ ଭଲ ପାଇଲି ଆସିଲି, ପୁଣି ଆଉଥରେ ମନ ବିଚଳିତ ହେଲା ଯେ ମୁଁ ଏଠି ରହିପାରିବି କି ନାହିଁ, ପୁଣି ଆଉଥରେ
ବାପା ବୋଉ ରାଜି ନାହାନ୍ତି, ମୁଁ ସେଇଟା ଭାବିକି ପଳେଇ ଆସିବି ବୋଲି
It seems she is in a confused state.
dilemma ଆଜ୍ଞା,
ଯେ ଏଇଟା ଭୁଲ ହେଇଗଲା କି, ଆସିଥିଲି ହେରି ତ, କିନ୍ତୁ ଭୁଲ ହେଇଗଲା, ପୁଣି ପଳେଇ ଯିବି ଯାଉଛି। This is a confused state of mind ଥାଏ।
ଘରକୁ ଆଜ୍ଞା, ଆଜ୍ଞା।
ହୁଏ। And this has perhaps happened in the case of this lady.
ଏଇଟା
ହ୍ୟୁମାନ୍ ଯଦି କୌଣସି ସେ ଯାହା କହୁଛନ୍ତି, କୌଣସି ନଥିଲା, କୌଣସି ଫିଲିଙ୍ଗସ୍ ନଥିଲା, ଭଲ ପାଇବା ନଥିଲା, ତାହେଲେ ହଁ ଟିକିନାଙ୍କର, ତାହେଲେ ତମେ ତ ବାହାଉଥିଲ କାହିଁକି?
ତାପରେ ପୁଣି 5 ମାସ
ତାଙ୍କୁ ତ କହିଥାନ୍ତ, ଘରକୁ ପଳେଇଥାନ୍ତେ। ସେ ଜବରଦସ୍ତି କ'ଣ ସେ ତମକୁ କହିଲେ ନାଇଁ ମୁଁ?
ସାର୍, ଯେତେବେଳେ ସେ ଆସିଲା ମୋତେ ମୋ ପାଖକୁ, ମୁଁ ପୁରା ଜାଣିଲି ଯେ ଗୋଟେ ନାରୀ ମୋ ପାଖକୁ ଆସିଲାଣି, ମୋତେ ଭଲ ପାଇଲାଣି, ମୁଁ କାହିଁ ଭଲ ପାଇବା ଉସୁରୁ ନାଇଁ କରିବି, କାହିଁ ଅସୁବିଧା କରିବି?
ତା ଆଗରୁ ତମର ଭଲ ପାଇବା ନଥିଲା?
ଆଗରୁ ଆମେ ବନ୍ଧୁତା ଥିଲୁ ସାର୍।
ନା ନା, ଭଲ ପାଇବା ନଥିଲା।
ବନ୍ଧୁତାରେ ଟିକେ ଟିକେ କଥାବାର୍ତ୍ତା ହଉଥିଲୁ।
ଆଚ୍ଛା, ବନ୍ଧୁତା ଆଉ ଭଲ ପାଇବା ଭିତରେ କ'ଣ ପାର୍ଥକ୍ୟ ମତେ କହିଲ? ବନ୍ଧୁତା ଆଉ ଭଲ ପାଇବା ଭିତରେ ପାର୍ଥକ୍ୟ କ'ଣ?
ମୁଁ ଜାଣିପାରେନି, ମାନେ ସେ ମତେ ମାନେ କୋଉ ଟାଇପରେ କରନ୍ତି ମୁଁ ନିଜେ ଜାଣିପାରେନି।
ତମେ ଆଗରୁ ମାସେ ଆଗରୁ ସବୁଦିନ ଫୋନରେ କଥା ହଉଥିଲ।
4 ଦିନ 5 ଦିନ ଯୋଉ କଥାବାର୍ତ୍ତା ହେଇଛି ତାଙ୍କ ହାତରେ, ସେଟା ଅଳ୍ପ ଅଳ୍ପ ଭଲ ପାଇବା।
ଆଚ୍ଛା, ଗୋଟେ କଥା ଟିକେ ନା କୁହ, ଯଦି ତମେ ଭଲ ପାଉନଥିଲ, ଲକ୍ଷ୍ମୀପ୍ରିୟାର ମା ଡକେଇଲେ ତମେ କେମିତି ତାଙ୍କ ଘରକୁ ପଳେଇ ଆସୁଥିଲ?
ବାହାଘର ପରେ ଭଲ ପାଇବା ଥିଲା ନା ନଥିଲା?
ଥିଲା 5 ମାସ ଯାଏଁ।
ତାପରେ କ'ଣ ହେଲା?
ତାପରେ 5 ମାସ ଯେମିତି ପର୍ବ ଆସିଲା, ଦଶହରା, ଦୀପାବଳି ଯେମିତି ଆସିବ, କେହି ଆସିବେନି ଆମ ଘରୁ, ଫୋନ୍ ଫାନ୍ ବି କଥା ହେବେନି, ମୋତେ କଥା କରେଇଦେବେନି, ନାହିଁ କରିବେ, କହିବେ ତୋ ବାପା ବୋଉ ସାଙ୍ଗେ କଥା ହନା, ଆଉ କହିବେ ତୋ ବାପା ବୋଉ ତ କଥା କରେଇଦେବେନି, ନାହିଁ କରିବେ। ସେଠୁ କହିବେ ତୋ ବାପା ଘର ଆସିନାହାନ୍ତି, ତୋ ବାପା ମରିଯାଇଛି, ଆଉ କିଛି ଆଣୁନାହାନ୍ତି, ମୋର ଗୋଟିକ ପୁଅ, କିଛି ଦଉନାହାନ୍ତି, କରୁନାହାନ୍ତି, ସଦାବେଳେ ସେଇ
ଡାଉରି ଆଉ କ'ଣ, ସେଇ ଯୌତୁକ। ପ୍ରଥମେ କଥା ହେଲା ଭଲ ପାଇକି ଯେତେବେଳେ ଭଲଟା ବହୁତ ଆଗ ଦେଖାଯାଉଥିଲା, ଯେତେବେଳେ ବାହାଘର ହେଇଗଲା ତାପରେ ଯୌତୁକଟା ଦେଖାଗଲା। ତେବେ ତମର କ'ଣ ଘଡ଼ିକି ଲୋଭ, ଘିଅକୁ ଲୋଭ, ଘଡ଼ିକି ଲୋଭ, ଦିଟା ଆଗ, ଝିଅକୁ ବି ଲୋଭ, ପଇସାକୁ ବି ଲୋଭ, ସେଇଟା ହେଇଛି। ଯେତେବେଳେ ଆସେ ପର୍ବପର୍ବାଣୀ ସବୁ ଆସେ, ଶ୍ୱଶୁର ଘରୁ ମୋଟା ରକମ କିଛି ଆସିଲାନି, ତାପରେ କ'ଣ ଦେଲେ ନାଲି ହେଲେ ପାରି ଝିଅ ଦେଇଦେଲେ, ଆଉ କିଛି ଦେଲେନି।
ମିଛ କଥା।
ହୁଏତ ବାଡ଼ାବାଡ଼ି ନ କରିଥାଇପାର।
ଟୋଟାଲି ମୁଁ ଧନ ସମ୍ପତ୍ତି କଥା ଉଠେଇନି।
ବାଡ଼େଇଛନ୍ତି ସାର୍।
କି ମାଡ଼ ପିଟ ବି ନାହିଁ।
ନା, କେମିତି ବାଡ଼ାନ୍ତି? କେମିତି ବାଡ଼ାନ୍ତି? କୋଉଠି?
ଚାପୁଡ଼ା ଗୋଇଠା କରି ମାଡ଼ନ୍ତି।
ମାନେ ଗେଲରେ ଚାପୁଡ଼ା ମାରନ୍ତି ନା ଜୋରେ?
ଜୋରେ।
ତାପରେ ତମର କ'ଣ, ତମେ
କାନ୍ଦିକି ତାପରେ ରୁଷିକି ଖାଇବିନି, ଶୋଇବି, ଡାକିବେନି ବି ମତେ ଖାଇବା ପାଇଁ।
ମାନେ ଚାପୁଡ଼ାଟା ମାନେ ହାତ ବେଶୀ ହଲେ
ନା? ମିଛ କଥା, ହାତ ବେଶୀ କିଛି କୁହନ୍ତୁନି।
ମୁଁ ଗୋଟେ କଥା କହୁଛି।
ଶୁଣନ୍ତୁ ମଉସା, ଏବେ ବାହାଘର ସରିଗଲାଣି, ପିଲା ଛୁଆ ହେଇସାରିଲେଣି, ତେଣୁ ସେମାନଙ୍କ ଭିତରେ ମନୋମାଳିନ୍ୟ ହେଇଛି। ଆପଣ ଆପଣଙ୍କର କର୍ତ୍ତବ୍ୟ କଲେ, ପିଲାକୁ ମଣିଷ କଲେ, ଶିକ୍ଷିତ କଲେ, ବାହା କଲେ, ତେବେ ସେମାନେ ଏବେ ତାଙ୍କର ପରିବାର ସଂସାର କେମିତି ଆଗକୁ ନେବେ ସେଇଟା ଆମେ ଚିନ୍ତା କରିବା। ଯେତେବେଳେ ଅସୁବିଧା ସୁବିଧା ହେବ ଆମେ ତାଙ୍କୁ ଟିକେ ହାତ ବଢ଼େଇକି ସାହାଯ୍ୟ କରିବା, କିନ୍ତୁ ବେଶୀ ସାହାଯ୍ୟ କଲେ କି ବେଶୀ କୋଳରେ ପୂରେଇଲେ ଆପଣଙ୍କୁ ଅସୁବିଧା। ତାପରେ ଯେଉଁ ତମର ସବୁ ଭାଇ ଭଉଣୀ, ତମର ଭାଇ ପରିବାର ଲୋକଙ୍କ ଗୋଟେ ଖରାପ ପକେଇବ। ତେଣୁ ତମେମାନେ ନିହାତି ଭାବରେ ପରିବାରଟା କେମିତି ଆଗକୁ ଯିବ, କେମିତି ଭଲ ମଣିଷ ହେବ, ଯେଉଁ ଛୁଆଟା ଜନ୍ମ କରିଛ ତାର ଭବିଷ୍ୟତ କେମିତି ଠିକ୍ ହେବ, ସେ ବିଷୟରେ ଆମେ ଚିନ୍ତା କରିବାକୁ ପଡ଼ିବ।
ଯେ ମୁଁ ଚାହୁଁଛି ମୋର ନାତୁଣୀ, ବୋଉ, ପୁଅ ମୋତେ ନେଇକି ଭୁଲ ଠିକ୍ ସବୁ ସଂଶୋଧନ କରିକି ମୋତେ ବିଚାର ଦିଅନ୍ତୁ, ମୋତେ ଗାଁ ନେଇକି ଛାଡ଼ି ଦିଅନ୍ତୁ। ମୁଁ ଯେମିତି ଏଇଭଳିଆ ବୋଉ ଖୁସିରେ ଆମକୁ ଚଳେଇବେ, ଆମେ ତାଙ୍କ ଖୁସି ଦେଖି ଆମେ ବି ଭଲ ଚଳିବୁ, ମରିବୁ।
ବାহ, ବଢ଼ିଆ କଥାଟା, ବଢ଼ିଆ।
ଆଉ ମୋର କିଛି ମୋତେ ପଚାର।